ରକ୍ଷକ ସାଜିଲା ଭକ୍ଷକ। ଯୁବକଙ୍କ ଠାରୁ 1.5 ଲକ୍ଷ ଟଙ୍କା ଲୁଟିଲେ ପେଟ୍ରୋଲିଂ କରୁଥିବା ପୋଲିସ ଅଫିସର। ଏଭଳି ଘଟଣା ଘଟିଛି ଟାଙ୍ଗୀ ଥାନା ଅଞ୍ଚଳରେ। ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ଟୋଲଗେଟ୍ ନିକଟରେ କୋଲକାତାରୁ ପୁରୀ ଯାଉଥିବା ତିନି ଜଣ ଯୁବକଙ୍କଠାରୁ ପେଟ୍ରୋଲିଂ କରୁଥିବା ପୋଲିସ 1.5 ଲକ୍ଷ ଟଙ୍କା ଲୁଟି ନେଇଥିବା ଖବର ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଛି। ଯୁବକମାନେ ମଦ ପିଇଥିବା ମିଛ କାରଣ ଦର୍ଶାଇ ପୋଲିସ ବାବୁ ଏପରି ନିମ୍ନ ସ୍ତରର କାମ କରିବାକୁ ପଛାଇ ନାହାନ୍ତି। ତେବେ ଗତକାଲି ଲୁଟ୍ର ଶିକାର ହୋଇଥିବା ତିନି ଜଣ ଯୁବକ ସମସ୍ତ ପୋଲିସ ଷ୍ଟେସନରେ ବୁଲିଥିଲେ, ହେଲେ କୌଣସି ଜାଗାରେ ଲୁଟ୍ ଘଟଣାରେ ସମ୍ପୃକ୍ତ ଥିବା ପୋଲିସ କର୍ମଚାରୀଙ୍କୁ ପାଇନଥିଲେ। ଶେଷରେ ଟାଙ୍ଗୀ ଥାନାରେ ଯୁବକମାନେ ଲୁଟ୍ କରିଥିବା ପୋଲିସ କର୍ମଚାରୀଙ୍କୁ ଦେଖିବାକୁ ପାଇଥିଲେ। ତେବେ ସ୍ଥାନୀୟ ପୋଲିସ ତିନି ପୋଲିସ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଥିବା ବେଳେ ସମସ୍ତ ଅନୁସନ୍ଧାନ ପରେ ତିନି ଜଣ ପୋଲିସ କର୍ମଚାରୀ ଘଟଣା ଘଟାଇଥିବା ସ୍ୱୀକାର କରିଛନ୍ତି। କଟକ ଗ୍ରାମାଞ୍ଚଳ ଏସିପି ଏକ ସାମ୍ବାଦିକ ସମ୍ମିଳନୀରେ ତିନି ଜଣ କର୍ମଚାରୀଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରାଯାଇଥିବା ଜଣାଇଛନ୍ତି। ସେପଟେ ଟାଙ୍ଗୀ ଥାନା ଅଞ୍ଚଳରେ ଏଭଳି ଘଟଣା ବାରମ୍ବାର ଘଟୁଛି। ପୋଲିସ ଜାଣତରେ ହେଉଥିବା ସମସ୍ତ ଘଟଣା ଚପାଇ ଦିଆଯାଉଥିବା ବେଳେ ଆଜି ଏହି ଘଟଣାର ପର୍ଦ୍ଦାଫାଶ ହୋଇଛି। ଏଥିରେ ଆହୁରି ଅନେକ ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଛି। ତେବେ ଯେଉଁ ପୋଲିସ କର୍ମଚାରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି, ସେମାନଙ୍କର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସାଧାରଣ ଲୋକେ। କଟକ ଚୌଦ୍ୱାରରୁ ଅଜିତ କୁମାର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।